ବିକ୍ରି ପାଇଁ ଆସୁଥିବା ସବୁ ଧାନ କିଣନ୍ତୁ ରାଜ୍ୟ ସରକାର, ସୁପାରିଶ କଲା ସମବାୟ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗୀୟ ଷ୍ଟାଣ୍ଡିଂ କମିଟି। ଟାର୍ଗେଟ ପୂରଣ କିମ୍ବା ଟୋକନ ନଥିବା କହି କୌଣସି ଚାଷୀଙ୍କୁ ନ ଫେରାଇବାକୁ ପରାମର୍ଶ। ଖରାଦିନ ଆରମ୍ଭରୁ ସାରା ଦେଶର ଜଙ୍ଗଲରେ ନିଆଁ। ଓଡ଼ିଶାରେ ସବୁଠୁ ଅଧିକ ଜଙ୍ଗଲ ଜଳୁଛି। ନଭେମ୍ବରରୁ ଆଜି ଯାଏ ଆସିଲାଣି 12,000ରୁ ଅଧିକ ଜଙ୍ଗଲୀ ନିଆଁର ଖବର। କୋରାପୁଟ ସର୍କଲରେ ସର୍ବାଧିକ। କେନ୍ଦୁପତ୍ର ତୋଳାଳିଙ୍କ ଅନୁକମ୍ପା ଟଙ୍କା ହଡପ କରି ନିଲମ୍ବିତ ହେଲେ ଫରେଷ୍ଟର ଓ ରେଞ୍ଜର। କେନ୍ଦୁଲିପ୍ ଜୟପୁର ଡିଭିଜନର ଡିଏଫ୍ଓଙ୍କ କାର୍ଯ୍ୟାନୁଷ୍ଠାନ। ଅଫିସ ଖର୍ଚ୍ଚ କହି ନେଇଥିଲେ ଟଙ୍କା। ଓଡ଼ିଶାକୁ ମିଳିଲା ବିପର୍ଯ୍ୟୟ ପରିଚାଳନା ପୁରସ୍କାର। ପ୍ରଧାନମନ୍ତ୍ରୀଙ୍କଠାରୁ ପୁରସ୍କାର ଗ୍ରହଣ କଲେ ରାଜସ୍ୱ ମନ୍ତ୍ରୀ। ମୁଖ୍ୟ ଶାସନ ସଚିବ କହିଲେ ଗୌରବର ବିଷୟ। ଓସ୍ଡମାକୁ ପ୍ରଶଂସା କଲେ ମୋଦି। ରାଉରକେଲା ବନ୍ଧମୁଣ୍ଡାରେ ନିଶାସକ୍ତ ଅବସ୍ଥାରେ ମା ଓ ଭାଉଜଙ୍କୁ ଯୁବକଙ୍କ ମରଣାନ୍ତକ ଆକ୍ରମଣ। ଧାରୁଆ ଅସ୍ତ୍ରରେ ଆକ୍ରମଣ ପରେ ନିଜ ବେକ କାଟିଦେଲା ଯୁବକ। ତିନି ଗୁରୁତର, ସରକାରୀ ହସ୍ପିଟାଲରେ ଭର୍ତ୍ତି। ଝାରସୁଗୁଡ଼ାରେ ବିଜେଡିର ଅନ୍ତର୍ଜାତୀୟ ମହିଳା ସମାବେଶ। ତିନିଟି ବ୍ଲକର ହଜାର ହଜାର ମହିଳା ଉପସ୍ଥିତ। ମଞ୍ଚରେ ଏକାଠି ନଜର ଆସିଲେ ନବ ଦାସଙ୍କ ଝିଅ ଦୀପାଳି ଓ ବୋହୂ ଚାର୍ଭି। ଦୀପାଳି ନିର୍ବାଚନ ଜିତିବା ବାପାଙ୍କ ସ୍ୱପ୍ନ ଥିଲା ବୋଲି କହିଲେ ବୋହୂ। ଏବଂ ତୃତୀୟ ଥର ପାଇଁ ଚୀନର ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଲେ ସି ଜିନପିଙ୍ଗ। ଭାଙ୍ଗିଲେ ଚୀନ କମ୍ୟୁନିଷ୍ଟ ପାର୍ଟିର 40 ବର୍ଷର ପୁରୁଣା ରେକର୍ଡ। 69 ବର୍ଷୀୟ ଜିନପିଙ୍ଗ ହେଲେ ସବୁଠୁ ଲମ୍ବା ସମୟ ଧରି ଶାସନ ସମ୍ଭାଳୁଥିବା ଚୀନ ରାଷ୍ଟ୍ରପତି।